ଆଦର୍ଶ ଗ୍ରାମ ଯୋଜନାର ବିଭିନ୍ନ ପ୍ରକଳ୍ପ ଆରମ୍ଭ ବୈଠକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MB 81 ଗ୍ରାମରେ ଆଜି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଅନ୍ତର୍ଗତ ବିଭିନ୍ନ ଗ୍ରାମଗୁଡ଼ିକର ସର୍ବାଙ୍ଗୀନ ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ସହ ଖର୍ଚ୍ଚ ବାବଦରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ମୋଟ 37ଟି ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ବଛାଯାଇଥିବା ବେଳେ କାଲିମେଳା ବ୍ଲକର 12ଟି ଗ୍ରାମକୁ ଏଥିରେ ସାମିଲ କରାଯାଇଛି। କାଲିମେଳା ବ୍ଲକରେ ଥିବା 12ଟି ଆଦର୍ଶ ଗ୍ରାମ ମଧ୍ୟରୁ MB 81 ବୃହତ୍ତମ ହୋଇଥିବାରୁ ଏହି ଗ୍ରାମରେ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ଆଲୋକୀକରଣ ଓ ଖେଳ ପଡ଼ିଆ ନିର୍ମାଣ ପାଇଁ ମୋଟ 40 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଥିଲା। ଏଥିସହ ଗ୍ରାମଗୁଡ଼ିକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ମିଳିତ ଭାବେ ଗ୍ରାମର ବିକାଶକୁ ଗୁରୁତ୍ୱ ଦେବାକୁ ଏହି ବୈଠକରେ କୁହାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ କାଲିମେଳା ବ୍ଲକ ଚେୟାରମ୍ୟାନ ମାଲାମାଡ଼ି ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୁଆ, କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
କାଲିମେଳା ବ୍ଲକରେ 12 ଗୋଟି ଗ୍ରାମକୁ ରାଜସ୍ୱ ଗ୍ରାମ ଭାବରେ ପ୍ରଥମ ପ୍ରାୟୋରିଟି ହିସାବରେ ଆମର MPB 81 ଗ୍ରାମରେ 40 ଲକ୍ଷ ଟଙ୍କା ଆସିଛି ଏବଂ ଏଇଠି ଆଜି ପ୍ରଥମ କରିକି ଆମେ MPB 81ରେ ଶୁଭାରମ୍ଭ କରିଥିଲୁ। ଆମର ସମ୍ମାନୀୟ PD sir, BDO sir ଏବଂ ସମ୍ମାନୀୟ ଆମର ଜିଲ୍ଲା ପରିଷଦ ସରପଞ୍ଚ, ଗାଁର ଭଦ୍ରଲୋକଙ୍କର ଇଏରେ ତାଙ୍କୁ ଉଦ୍ବୋଧନ ଦିଆଗଲା କି ଟାଇମଲି ଏବଂ ଫେବୃଆରୀ 20 ମଧ୍ୟରେ ଏଇ କାମ ପ୍ରକଳ୍ପ ଯେତେ ବି ପ୍ରକଳ୍ପ ନିଆଯାଇ ତାକୁ ଟେକଅପ୍ କରିବାର ଅଛି। ମୁଖ୍ୟତଃ ଆମର ଅଙ୍ଗନବାଡ଼ି, ସ୍କୁଲ, ପାଣି ଏବଂ ଆଲୋକକରଣ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେହି ସମୟ ଭିତରେ ଆମର କାମ ଗୁଡ଼ିକ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ଏଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି ତାଙ୍କୁ ଜଣାଗଲା ଯେ ତୁରନ୍ତ ଏଇ କାର୍ଯ୍ୟ ଗୁଡ଼ାକ ଶୁଭାରମ୍ଭ କରନ୍ତୁ ବୋଲି।
37 ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଅନ୍ତର୍ଭୁକ୍ତ ହେଇଛି, ଯେଉଁଠିକି more than 50% SC population ରହିଛି। ସେଠି ଆଜି ଆମେ ଆସିଲୁ, ଗାଁ ଲୋକଙ୍କର ଯେଉଁଟାକି ପ୍ରାରମ୍ଭିକ ସଭା ଥିଲା ଏବଂ ଉଦ୍ଘାଟନୀ ସଭା ଥିଲା, ଯେଉଁଟାକି ଲୋକମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଏବଂ ଆମ ଭିତରେ ZP member ଅଛନ୍ତି, ସରପଞ୍ଚ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, BDO ଅଛନ୍ତି, ଗାଁ ଲୋକ ଅଛନ୍ତି ଏବଂ ସ୍କୁଲଟାକୁ ଫାଷ୍ଟ ସେ ଟେକଅପ୍ କରିବେ। ବିଶେଷ କରିକି ଆମର କମ୍ପୋନେଣ୍ଟ ଯେଉଁଟାକି ଡ୍ରିଙ୍କିଂ ୱାଟର ସପ୍ଲାଏ, ସାନିଟେସନକୁ ବି ମାନେ ପ୍ରାଧାନ୍ୟ ଦେଇଛନ୍ତି, ଏଜୁକେସନକୁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି ଏ ଗାଁରେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତ୍ୱରାନ୍ୱିତ ଭାବରେ ଯେମିତି ଲିମିଟେଡ଼ ଟାଇମ୍ ଭିତରେ କ୍ୱାଲିଟି ଆଉ ଟାଇମଲି କାମ ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି।